ନମସ୍କାର, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆମେ ରଜ ପର୍ବ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ ଅଟେ। ଏହା ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ ପାଳନ କରାଯାଏ। ପ୍ରବଳ ଗରମରେ ଧରଣୀ ଅସହାୟ ହୋଇଉଠୁଥିବା ବେଳେ ରଜ ପର୍ବର ପଦାର୍ପଣ ଆମ ସମସ୍ତଙ୍କୁ ବିମୋହିତ କରିଥାଏ। ବର୍ଣ୍ଣନା। ରଜ ପର୍ବ ବର୍ଷର ଆଗମନକୁ ବରଣ କରିଥାଏ। ମୁଖ୍ୟତଃ ଏହି ପର୍ବରେ ପୃଥିବୀ ମାଆକୁ ପୂଜା ଆରାଧନା କରାଯାଏ। ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। ଏହି 3 ଦିନକୁ ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ କୁହାଯାଏ। ଏହି 3 ଦିନ ଚାଷ କାର୍ଯ୍ୟ କରାଯାଏ ନାହିଁ, ମାଟି ଖୋଳାଯାଏ ନାହିଁ। ସମସ୍ତେ ଖୁବ୍ ଆନନ୍ଦ ଉଲ୍ଲାସରେ ଏହି ପର୍ବ ପାଳନ କରିଥାନ୍ତି। ରଜ ପର୍ବର 3 ଦିନ ପ୍ରତି ଗାଁ ଗହଳିରେ ଲୋକମାନେ ସହର ଅପେକ୍ଷା ଅଧିକ ଜାକଜମକରେ ପାଳନ କରିଥାନ୍ତି। ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଯିବା ଆସିବା ଲାଗିଥାଏ। ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଆନନ୍ଦରେ ବିଭୋର ହୋଇଯାଆନ୍ତି। କେତେକ ତାସ, କବାଡ଼ି ଓ ଅନ୍ୟାନ୍ୟ ଖେଳ ଖେଳନ୍ତି। ରଜ ପରଦିନ ଠାକୁରାଣୀଙ୍କ ସ୍ନାନ କରାଯାଏ। ଧନୀ ଗରିବ ନିର୍ବିଶେଷରେ ଏହି ପର୍ବ ସମସ୍ତେ ମିଳିମିଶି ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ଉପସଂହାର। ରଜ ପର୍ବ ଓଡ଼ିଆମାନଙ୍କର ଏକ ଜାତୀୟ ପର୍ବ। ଏହି ପର୍ବରେ ଲୋକମାନେ ଯେଉଁ ଆନନ୍ଦ ଉପଭୋଗ କରନ୍ତି, ତାହା ଅନ୍ୟ କୌଣସି ପର୍ବରେ ମିଳିନଥାଏ। ସେଥିପାଇଁ ଏହି ପର୍ବକୁ ଲୋକମାନେ ଚାତକ ପରି ଚାହିଁ ରହିଥାନ୍ତି। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ତୁମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।